ବିଧାନସଭାରେ ଥମୁନି ମମିତା ତାତି। ଶୀତ ଅଧିବେଶନକୁ ୯ ଦିନ ହେଲାଣି, ସ୍ୱାଭାବିକ ହେଉନି ଗୃହ କାର୍ଯ୍ୟ। ବିରୋଧୀଙ୍କ ହୋହଲ୍ଲା ହଟ୍ଟଗୋଳ ସାଙ୍ଗକୁ ଘଣ୍ଟମାଡ଼ରେ କମ୍ପୁଛି ବିଧାନସଭା। ବିରୋଧୀ ସରକାରୀ ଦଳ ଆରୋପ ପ୍ରତ୍ୟାରୋପ ଭିତରେ ବର୍ବାଦ ହେଉଛି ଶୀତ ଅଧିବେଶନ। ଆଜି ବି ଗୃହ କାର୍ଯ୍ୟ ଆରମ୍ଭରୁ ହଙ୍ଗାମା ଦେଖିବାକୁ ମିଳିଛି। ଗୃହ ମଧ୍ୟଭାଗକୁ ମାଡ଼ି ଆସିଥିଲେ ବିରୋଧୀ କଂଗ୍ରେସ ଓ ବିଜେପି ବିଧାୟକ। ପ୍ଲାକାର୍ଡ ପ୍ରଦର୍ଶନ ସହ ଘଣ୍ଟମାଡ଼ କରିଥିଲେ। ମମିତାଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ନାରାବାଜି କରିଥିଲେ ବିରୋଧୀ। ପ୍ଲାକାର୍ଡ ଦେଖାଇବା ସହ ଘଣ୍ଟା ବାଡ଼େଇ ପ୍ରତିବାଦ ଜଣାଇଥିଲେ। ବାଚସ୍ପତି ଯେତେ ଅନୁରୋଧ କରିଥିଲେ ବି ଶୁଣିନଥିଲେ ବିରୋଧୀ। ହୋହଲ୍ଲା ଯୋଗୁଁ ଆଗକୁ ବଢ଼ିପାରିନଥିଲା ଗୃହ କାର୍ଯ୍ୟ। ଫଳରେ ବାଚସ୍ପତି ଦିନ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଗତ ୯ ଦିନ ହେଲାଣି ବିଧାନସଭା ହୁଲୁସ୍ଥୁଲୁସ୍ ହେଉଛି। ଜିଦ୍ରେ ଅଟଳ ଅଛନ୍ତି କଂଗ୍ରେସ ଓ ବିଜେପି। ଗୃହ ଚଳାଇବା ସମ୍ଭବ ହେଉନି। ସର୍ବଦଳୀୟ ବୈଠକରୁ ବି ବାହାରି ପାରୁନି ନିର୍ଯାସ। ଅଚଳାବସ୍ଥା ଲାଗି ରହିଲେ ନିର୍ଦ୍ଧାରିତ ସମୟ ପୂର୍ବରୁ ଶୀତ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ଘୋଷଣା କରିପାରନ୍ତି ବାଚସ୍ପତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାର ବିରୋଧୀ କେହି କାହାରିକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ମମିତା ପ୍ରସଙ୍ଗକୁ ପଞ୍ଚାୟତ ନିର୍ବାଚନରେ ବିରୋଧୀ ମୁଖ୍ୟ ମୁଦ୍ଦା କରିବା ବିଧାନସଭା ଅଧିବେଶନରୁ ଏହାର ଆଭାସ ମିଳୁଛି। ଗୃହ ଭିତରେ ଓ ବାହାରେ ଉଭୟ କଂଗ୍ରେସ ଓ ବିଜେପି ବିରୋଧ ଓ ପ୍ରତିବାଦ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।